ଆମର ଧୋତି
ଆମର ଧୋତି ବେଲେ
ମାମୁ
ନହେଲେ ମୋର ପିନ୍ଧଲା ଧୋତି ନ।
ସିନେ ବର୍ଷା ଧୁତି ଯେ ପଟ ପଟ କାଣା ଗନ୍ଧେଇ ଯାଉଛି ଦେଖ।
ହଁ।
ଏ ଚନ୍ଦ୍ର ଯେ ତାରାଙ୍କୁ କଲେ ହରଣ, ତହୁଁ ବୁଧ ଦେବ ହେଲେ ଉତ୍ପତ୍ତି। ଆଗ ବୁଧ ଦେବ ଯେ ରମିଲେ ଉଲ୍ଲୁପି ଗୋ ପୁରୁରବା ହେଲେ ଜାତ। ଆଗ ପୁରୁରବା ଯେ ଉର୍ବଶୀକୁ ରମିଲେ, ଆଗ ତହୁଁ ଜାତ ହୋଇଲେ ଅନୁପ ନାରାୟଣ, ଜାତ ହୋଇଲେ ଅନୁପ। ସମାରୁ ଚନ୍ଦ୍ର ଯେ ତାରାଙ୍କୁ କଲେ ହରଣ।
ଓଇ। ହଁ ହଁ ଭାଇ।
ତାରା ଦେବୀ କିଏ ଜାଣିଛୁ ମାମୁ?
କିଏ?
ସେ ହଉଛି ବୃହସ୍ପତିଙ୍କର ସ୍ତ୍ରୀ ତାରା ଦେବୀ, ଚନ୍ଦ୍ରଙ୍କର ଗୁରୁ ପତ୍ନୀ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ହରଣ କରିବାରୁ ମାମୁ ସାତ ପାଇଛି ଚନ୍ଦ୍ରଦେବ ପକ୍ଷେ ମଲେ ପକ୍ଷେ ଯେଉଁ ସେ ଦେଖୁଛୁ କି?
ହଁ ହଁ।
ଆଗୋ
ଓ।
ପିଲା ହେଟା ମରସନ୍ କେ ଚନ୍ଦ୍ରଦେବ।
ଆଗ।
ମୁଇଁ ଯେ ବ୍ୟାଟେରୀ ଚାର୍ଜ ସରି ଯାସି ଯେ ଅଧା 15 ଦିନ ମାରିସି କାରେ ବୋଲଛେ।
ହଁ, ହେନ୍ତା ନ ପକେ ମଲେ ପକେ ଜିଣିଲେ କାଁ ବୁଝିପାରୁଛେ ବାବୁ?
ଠିକ।
ଆଗ ଅନୁପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯଯାତି, ଯଯାତି ଠାରୁ ଯଦୁ ହେଲେ ଜାତ। ଲୋହିତା ନାମେ ତାର ସ୍ତ୍ରୀ ଖ୍ୟାତ ଗୋ, ତା ଠାରୁ ସାତ କୁମର আর ଜନ୍ମ ହୋଇଲେ, ସାତ ବଂଶ ବୋଲାଇଲେ। ଆର କହେ ସନ୍ତୋଷ ପାମର ନାରାୟଣ, କହେ ସନ୍ତୋଷ ପାମର।
ପିଲା ସେଥିର୍ ଲାଗି କହେସନ୍ ରେ ବାବୁ, କରବୁ ତ ବଡ଼।
ଓଇ। ହଁ। ମାହାଜିର ବର୍ଗକେ ଧରିଛନ୍ ହେତା।
କିରେ ମହାବୀର ଗୋରକେ ଧରତି ରେ
ହଁ। ହେନ୍ତା ସେ କଲେ ଯେ ହେନ୍ତା ସବୁ।
ଆଚ୍ଛା, କାଥି ଲାଗି ସାତଟା ବଂଶ ହେଇছে କେ ଜାଣୁ?
କହିଦେମୁ। ମାମୁ, ସେ ସାତ ଯଦୁବଂଶ କି ଜିନିଷ ବାବୁ?
ଓ।
ଆରେ ଭୋଜ ଯେ ଅନ୍ଧକ, କୁମୁଦ ଯେ କୁରୁ, ବୃଷ୍ଣି ଯାଦବ ଚୁହାଣ। ଆଗ ଭୋଜ ଯେ ଅନ୍ଧକ, କୁମୁଦ ଯେ କୁରୁ, ଆଗ ବୃଷ୍ଣି ଯାଦବ ଚୁହାଣ। ଆରେ ଏହି ସାତ ଭାଇ ସାତ ବଂଶ ହେଲେ। ଆଗ ଯଯାତି ଶାପ୍ୟ ପାଇନା ଦୀନବନ୍ଧୁ, ଏ ହରିବଂଶରେ ପ୍ରମାଣ। ପିଲାଟି ହେଲା କେଁ ବୋ?
ହେଲା ରେ ବାବୁ।
ପିଲା ହେବାରଟା ହେଲା, ହେଲେ ଗୁଟେ କଥା ଜତରେ ଜ କେଡ଼େ ଚତୁରରେ କପୁର ମୁହିଁ ଦୁତି ଗୋ ମୋର, ଏ କପୁର ମୁହିଁ ଦୁତି ଗୋ ମୋର।
ଓ। ହଁ। ଯେ ଯତନେ ଯେ।
କେ ଆବୁ ଚାଲିଗଲେ ତୁଇ ମହକି ଯାଉଛୁ ରେ, ମହକି ଯାଉଛୁ ଗା, ମହକି ଯାଉଛୁ।
ଓଇ। କି ଯାଉଛୁ?
ମତେ ମନରେ ସରୁ।
ହଁ।
ପିଲା ତୋର 700 ଟକିଆ ସେଣ୍ଟ ବି ଦୁତି ତଲ କରି ଦଉଛ।
ଓଇ। ହଁ।
ଚାଲିଗଲେ ତୁଇ ମହକି ଯାଉଛୁ ରେ,